ବାଲେଶ୍ୱର ସହରର ବଙ୍କାଖେଜୁର ଛକ ନିକଟରେ ଉଦ୍‌ଘାଟିତ ହେଲା ମୋ ସେବା କେନ୍ଦ୍ର। ଜନସାଧାରଣଙ୍କୁ ଇ-ଗଭର୍ଣ୍ଣାନ୍ସ ସେବା ପ୍ରଦାନରେ ଏହି କେନ୍ଦ୍ର ସହାୟକ ହେବା ନେଇ ଆଶାବାଦୀ ଅଛନ୍ତି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର ବଙ୍କାଖେଜୁର ଛକ ନିକଟରେ ରାଜ୍ୟ ସରକାରଙ୍କ ପରିଚାଳିତ ଇ-ଗଭର୍ଣ୍ଣାନ୍ସ ଅନଲାଇନ ପୋର୍ଟାଲ ସେବା ବ୍ୟବସ୍ଥା ଅନ୍ତର୍ଗତ ମୋ ସେବା କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍‌ଘାଟନ କରିବା ସହିତ ମୋ ସେବା କେନ୍ଦ୍ରର ଉପକାରିତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଜନସାଧାରଣ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାଳୟକୁ ନ ଯାଇ ମୋ ସେବା କେନ୍ଦ୍ରରୁ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରୁ ସେବା ପାଇପାରିବେ ବୋଲି ସେ କହିଥିଲେ। ସମ୍ପ୍ରତି ସରକାରଙ୍କ 500 ପ୍ରକାରର ସେବା ପକ୍ଷରୁ ଅନ୍ୟୁନ 200 ପ୍ରକାର ସେବା ମୋ ସେବା କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏହି କେନ୍ଦ୍ର ମାଧ୍ୟମରେ ଲୋକେ ସ୍ୱଳ୍ପ ଖର୍ଚ୍ଚ ବିନିମୟ ତଥା ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ସେବା ପାଇପାରିବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 7 ନମ୍ବର ୱାର୍ଡରେ ଆଜି ଗୋଟେ ନୂତନ ଭାବେ ମୋ ସେବା କେନ୍ଦ୍ର ଖୋଲାଗଲା। ଏଟା ବାଲେଶ୍ୱର ମ୍ୟୁନିସିପାଲିଟିରେ 11ତମ ମୋ ସେବା କେନ୍ଦ୍ର ଏବଂ ଏଇ ମୋ ସେବା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଯେ ଟ୍ରାନ୍ସପେରେନ୍ସି ଲେଭେଲକୁ କେମିତି ମେଣ୍ଟେନ୍ କରିବେ ଏବଂ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରିବେ, 5T ଜରିଆରେ ସବୁ କରାହେଉଛି। ଜନସାଧାରଣମାନେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସେବା ମୋ ସେବା କେନ୍ଦ୍ରରେ ପାଇବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 200ଟି ସେବା ଲାଇଭ୍ ଅଛି, ଯାହାଟାକି ଲୋକମାନଙ୍କ ବେନିଫିଟରେ ଆସୁଛି। ତ ଆଶା କରୁଛୁ, ଆଗରୁ ବିଗତ ଦିନରେ ଯେଉଁଭଳିଆ ଲୋକମାନେ ବିଭିନ୍ନ ଅଫିସକୁ ଯାଉଥିଲେ, ସେଠି ବିଭିନ୍ନ ସମୟ ତାଙ୍କୁ ଅପେକ୍ଷା କରିବା ପାଇଁ ପଡୁଥିଲା ଏବଂ ବିଭିନ୍ନ ସମୟରେ ଅସୁବିଧା ମଧ୍ୟ ସମ୍ମୁଖୀନ କରୁଥିଲେ, ସେ ସବୁର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ 5T ଜରିଆରେ ମୋ ସେବା କେନ୍ଦ୍ର ଖୋଲା ହେଇଛି। ଆଗାମୀ ଦିନରେ ଆହୁରି ମୋ ସେବା କେନ୍ଦ୍ର ବାଲେଶ୍ୱର ମ୍ୟୁନିସିପାଲିଟିରେ ଖୋଲାଯିବ ଏବଂ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ମଧ୍ୟ ମୋ ସେବା କେନ୍ଦ୍ର ଖୋଲାଯିବ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆହୁରି ମୋ ସେବା କେନ୍ଦ୍ର ଖୋଲିବାର ଯୋଜନା ଅଛି। ଆସନ୍ତୁ ଆମେ ସମସ୍ତେ ମିଶିବା। ସରକାରଙ୍କ ଯେଉଁ ପ୍ରୟାସ ଅଛି, ମୋ ସେବା କେନ୍ଦ୍ରରେ ଖୁବ୍ କମ୍ ଅର୍ଥ ଦେଇ ଆପଣମାନେ ଯେଉଁ ସେବା ପାଇବେ, ସେଥିରେ ଆମେ ସମସ୍ତେ ଲାଭବାନ ହେବା।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋ ସେବା କେନ୍ଦ୍ରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ମୋ ସେବା କେନ୍ଦ୍ରରେ ହିତାଧିକାରୀ ଥରେ ପଞ୍ଜୀକୃତ ହୋଇ ସରକାରଙ୍କ ସମସ୍ତ ପ୍ରକାର ସେବା ପାଇବା ସହିତ ସମସ୍ତ ପ୍ରକାର କର ପ୍ରଦାନ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜିକା ଦିନରେ ଇ-ଗଭର୍ଣ୍ଣାନ୍ସ ବା ଅନଲାଇନ୍ ସର୍ଭିସ ସରକାର ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଦାନ କରାଯାଉଛି। ଆଗେ ଗୋଟେ ସାଧାରଣ ଲୋକ ବିଭିନ୍ନ କାମ ପାଇଁ ବିଭିନ୍ନ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିଲା। ତାକୁ ଦୂର କରିବା ପାଇଁ, ଲୋକଙ୍କ ଡୋର ଷ୍ଟେପ୍ରେ ସର୍ଭିସ ପହଞ୍ଚାଇବା ପାଇଁ ସରକାରଙ୍କ ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ମୋ ସେବା କେନ୍ଦ୍ରରେ ଆମେ ଅନେକ ଗୁଡ଼ିଏ ସେବା ପ୍ରଦାନ କରୁଛୁ, ଯେଉଁଥିପାଇଁ କି ଆମେ ନର୍ମାଲି ଆପଣ ରେଜିଷ୍ଟ୍ରେସନ ହଉ, ତହସିଲ ହଉ, ବ୍ଲକ ହଉ ବା ଆପଣଙ୍କର ମେଡ଼ିକାଲ ହଉ, ଡେଥ୍ ଆଣ୍ଡ ବାର୍ଥ ସାର୍ଟିଫିକେଟ୍ ହଉ ବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଅନେକ ଗୁଡ଼ିଏ ସେବା ପ୍ରଦାନ କରାଯାଉଛି। ତେଣୁ ମୁଁ ଆଶା କରୁଛି ଆମ ଏଇ ପାଖାପାଖିରେ ବସବାସ କରୁଥିବା ଭାଇ ଭଉଣୀମାନଙ୍କୁ ଗୋଟେ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ଏଇଟା ଗୋଟେ ଆପଣ ଟ୍ରାନ୍ସପେରେଣ୍ଟ କହିପାରନ୍ତି ବା ଟାଇମଲି ସେବା ପାଇ କହିପାରନ୍ତି, ଟ୍ରାନ୍ସପେରେଣ୍ଟ we ପାଇପାରିବା, ବହୁତ କମ୍ ସମୟରେ ପାଇପାରିବା ଆଉ କରପସନ୍ ବିନା ପାଇପାରିବା। ତା ସହିତ ମୁଁ ଏଠି ଯେଉଁ କର୍ମକର୍ତ୍ତା ରହିଲେ, ଯେଉଁ ଓପନ୍ କରିଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ଯେମିତି ଲୋକ ହଇରାଣ ନ ହେବେ, ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏହାକୁ କରୁଛନ୍ତି, ସେ ଲୋକ ଉଦ୍ଦେଶ୍ୟ ନେଇ ସାଧିତ ହେବା ଦରକାର, ଲୋକମାନେ ସେବା ପାଇବା ଦରକାର। କୌଣସି ଲୋକ ମୋ ସେବା କେନ୍ଦ୍ର ଆସି ହଇରାଣ ନ ହେବା ଦରକାର। ସରକାର ଯେଉଁ ରେଟ୍ ନିର୍ଦ୍ଧାରଣ କରିଛନ୍ତି, ସେ ରେଟ୍ ନେବା ଆମେ ଏବଂ ତାଙ୍କୁ ଶୃଙ୍ଖଳିତ ଭାବରେ ପ୍ରଫେସନାଲ ୱେରେ ତାଙ୍କୁ ସେବା ପ୍ରଦାନ କରିପାରିବା।
ବାଲେଶ୍ୱର ଜିଲ୍ଲା ଇ-ଗଭର୍ଣ୍ଣାନ୍ସ ମ୍ୟାନେଜର ଫାଲ୍ଗୁନୀ ଦତ୍ତ ଓ ମୋ ସେବା କେନ୍ଦ୍ର ମ୍ୟାନେଜର ହିମାଂଶୁ ଶେଖର ବାରିକ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ମୋ ସେବା କେନ୍ଦ୍ରର ଆଭିମୁଖ୍ୟ ଓ ପରିଚାଳନାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ମୋ ସେବା କେନ୍ଦ୍ର ଆକ୍ଚୁଆଲି ଗୋଟେ ଇ-ଗଭର୍ଣ୍ଣାନ୍ସ ଆକ୍ଟିଭିଟିଜ ଭିତରେ ଯାଉଛି, ଯୋଉଟା କି ଆଜିକାଲି ଇଏରେ ଆମର ମୋ ସେବା କେନ୍ଦ୍ରଟା one type online service provider କହିବାକୁ ଗଲେ। ତ ଏକରେ ମୋ ସେବା କେନ୍ଦ୍ର ଦ୍ୱାରା ପବ୍ଲିକ ଯେତେ ଉପକୃତ ହେବେ, ଯେତେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି କିଛି ବି, ସେମାନେ ବି କିଛି ଏମ୍ପ୍ଲୟମେଣ୍ଟ ପାଇବେ। ଆଉ ତ ସେଥିରେ ଆମର ଏବେ total 400 above services already ଅଛି, ବଟ୍ ଏବେ ଟିଲ୍ ନାଉ 200 ସର୍ଭିସେସ୍ ଏବେ ପ୍ରୋଭାଇଡ କରାଯାଉଛି ଲୋକଙ୍କୁ। ତ ମୋ ସେବା କେନ୍ଦ୍ର ଦ୍ୱାରା ଯଦି ମୋ ସେବା କେନ୍ଦ୍ର ଠିକ ଭାବରେ ଚାଲିଲା, ତ ଲୋକ ଆଉ ତହସିଲ, ବ୍ଲକ କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବା ପାଇଁ ପଡ଼ିବନି, କାହିଁକି ନା ସେଠି ଆମର ଯେତେ ରେଭିନ୍ୟୁ ସର୍ଭିସେସ୍ ଅଛି, ଯେତେ ସାର୍ଟିଫିକେଟ୍ ଅଛି, ମିସ୍ ସାର୍ଟିଫିକେଟ୍, ଆଉ ତା ସହିତ ଆପଣଙ୍କର ଅଲଗା କିଛି ବି, ମାନେ ଆପଣଙ୍କ ରିଜର୍ଭେସନ କରିବା ପାଇଁ, ଟିକେଟ, ରେଲୱେ ରିଜର୍ଭେସନ ପାଇଁ କି ଏମିତି ଯାହା ବି କିଛି ଅନଲାଇନ ସର୍ଭିସ ସବୁ ସେଥିରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ ସବୁ କିଛି ଆମର ମୋ ସେବା କେନ୍ଦ୍ରରେ ଲୋକ ଇଏ ସୁବିଧା ପାଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନୋ, ସବିତାରାଣୀ ଦାସ, ଶେଖ ଆୟୁବ, କବିତା ମୁର୍ମୁ, ଅଙ୍ଗନବାଡି କର୍ମୀ ଗୌରୀ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଯୁବ ସଂଗଠକ ନଳିନୀ ରଞ୍ଜନ ଦାସ, ଶେଖ ଅନସର, ସାକିର ଖାନ ପ୍ରମୁଖ ଯୋଗ ଦେଇଥିଲେ। ମୋ ସେବା କେନ୍ଦ୍ରର ପରିଚାଳକ ଅବଦୁଲ ସବୀର ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତୃପ୍ତିମୟୀ ବେହେରା, ପୁଷ୍ପାଞ୍ଜଳି ଚାନ୍ଦ, ମହମ୍ମଦ ନଜମୁଲ ହୁଦା କ୍ୱାଦ୍ରି, ପରଭେଜ ଖାନ, ମହମ୍ମଦ ରଫିକ, ଅବଦୁଲ ସୁବୀର ଖାନ, ଅବଦୁଲ ତାହିର ଖାନ, ମିନାଜ କାଦିର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ତ ଆଜି ଆମର 11th ମୋ ସେବା କେନ୍ଦ୍ର ବାଲେଶ୍ୱର ମ୍ୟୁନିସିପାଲିଟି ଇନାଗୁରେସନ କରାଗଲା। ଆଗରୁ 10ଟା ମୋ ସେବା କେନ୍ଦ୍ର ଅପରେସନାଲ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ନା ସରି, ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ। ଆହୁରି ମୋ ସେବା କେନ୍ଦ୍ର ମ୍ୟୁନିସିପାଲିଟି ଏରିଆରେ ଖୋଲା ହେବା ପାଇଁ ଆଗକୁ ଅଛି। ତ ପାଖାପାଖି ଆମର ମୋ ସେବା କେନ୍ଦ୍ର ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅଛି, ସବୁ ପ୍ରକାର ଆପଣ ଆଭେଲ କରିପାରିବେ ଏଥିରେ ସିଟିଜେନ ମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ପାଖାପାଖି ସବୁ ଗ୍ରାମ ପଞ୍ଚାୟତ ଅଫିସେସରେ ବି ମୋ ସେବା କେନ୍ଦ୍ର ଖୋଲିବା ପାଇଁ ଯାଉଅଛନ୍ତି। କିଛି ସିଫ୍ଟ ଅଲରେଡି ହେଇଗଲାଣି ପ୍ରାଇଭେଟ ଲୋକେସନ ଟୁ ଜିପି ଅଫିସେସରେ ଅଲରେଡି ଖୋଲି ସାରିଲାଣି। ଆଉ ବହୁତ ଶୀଘ୍ର ଆଜ ସୁନ୍ ଆଜ ପସିବଲ ଆମର ସବୁ ଗ୍ରାମ ପଞ୍ଚାୟତ ଅଫିସରେ ଆଭେଲେବୁଲ ହେବ ମୋ ସେବା କେନ୍ଦ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।